ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। କୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିରି ବଢ଼ି ଆଉ ଭେଣ୍ଡି, ମୁଁ ଦେଖନ୍ତୁ ଭେଣ୍ଡି ଆଉ ରସୁଣ ଟିକେ ଲଙ୍କା ନେଇଛି। ଏଥିରେ ଆମେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା, କାହିଁକିନା ଏତେ ପ୍ରଚଣ୍ଡ ଖରାରେ ମାନେ ଯିଏ ପଖାଳ ଭାତ ଖାଉନାହାନ୍ତି ବି ଏଇ ଟାଇମ୍ରେ ସେ ଖାଉଛନ୍ତି, ତାହେଲେ ପଖାଳ ଭାତ ପାଇଁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ରେସିପି ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଭେଣ୍ଡିକୁ କେମିତି କାଟିବେ। ଆପଣ ମଝିରୁ ବି କାଟିପାରିବେ। ଆମେ ତ ମାନେ ଭେଣ୍ଡିକୁ ପୁରା ପାଖକୁ ଆପଣ ପୁରା ବାରିକ ବାରିକ କରିକି ଭେଣ୍ଡିକୁ କାଟିବେ। ମଝିରୁ ବି ଚିରା ଲଗେଇକି ଆପଣ କାଟିପାରିବେ, କିନ୍ତୁ ମୁଁ ଏମିତି ଗୋଲ ଗୋଲ ସାଇଜ୍ର ପୁରା ବାରିକ ବାରିକ କରି କାଟିଛି। ଦେଖନ୍ତୁ, ଆପଣ ଯେତିକି ବାରିକ କାଟିପାରିବେ, ବାରିକ କାଟିବା ଭେଣ୍ଡିଟା ଟେଷ୍ଟ ବହୁତ ବଢ଼ିଆ ଲାଗିବ ରେସିପି। ଦେଖନ୍ତୁ, ମୁଁ ଭେଣ୍ଡିକୁ ସବୁ ପୁରା ବାରିକ ବାରିକ କରି କାଟିଦେଲି। ଆପଣ ଏମିତି ପୁରା ଛୋଟ ଛୋଟ ବାରିକ ବାରିକ କରି କାଟିବେ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି, ସୋରିଷ ତେଲ ନେଲି। ଆପଣ ସୋରିଷ ତେଲରେ ହିଁ ଏ ରେସିପିଟା ପ୍ରସ୍ତୁତ କରିବେ। ଦେଖନ୍ତୁ, ସବୁ ଯାକ ବଢ଼ି ମୁଁ ଆକୁ ବା ତେଲରେ ଭାଜିକିରି ବାହାର କରିବି। ବଢ଼ିଆ ରେସିପି, ଆପଣ ଏମିତି ନିଶ୍ଚୟ ପ୍ରସ୍ତୁତ କରିବେ। ମାନେ ପଖାଳ ଭାତ ତ ପଖାଳ ଭାତରେ ଆପଣ ଗୋଟେ ଆଇଟମ୍ ସହିତ ବହୁତ ଇଣ୍ଟରେଷ୍ଟର ସହିତ ଖାଇବେ। ମନେ ରଖିବେ, ବଢ଼ିଟାକୁ ଟିକେ ରୋଷ୍ଟ କରିକିରି ଭାଜିବେ, କାହିଁକିନା ଆମେ ତରକାରୀରେ ଯେଉଁ ପକାଉଛନ୍ତି ଯେତିକି ପରିମାଣରେ ଆମେ ଭାଜୁଛନ୍ତି ତାଠୁ ଟିକେ ଅଧିକ ରୋଷ୍ଟ କରିକିରି ଭାଜିବେ। ପୁରା ବଢ଼ି ମୁଁ ଭାଜିକିରି ବାହାର କରିଦେଲି। ଆପଣ କଲର୍ଟା ଏତିକି ରୋଷ୍ଟରେ ହିଁ ବଢ଼ିଟାକୁ ଭାଜିବେ। ଦେଖନ୍ତୁ, ଶୁଖିଲା ଲଙ୍କା, ଏଥିରେ ଶୁଖିଲା ଲଙ୍କାଟା ହିଁ ନେବେ ରେସିପିରେ। ଆକୁ ମୁଁ ଭାଜିକିରି ବାହାର କରିବି। ଦେଖନ୍ତୁ, ଶୁଖିଲା ଲଙ୍କା ବି ମୁଁ ଭାଜିଦେଲି। ତାପରେ ସବୁ ଯାକ ରସୁଣ ଭାଜିକିରି ବାହାର କରିବି। ଦେଖନ୍ତୁ, ରସୁଣଟା ବି ମୋର ଭଜା ହେଇଗଲା। ଦେଖନ୍ତୁ, ଏଥିରେ ମୁଁ ପିଆଜ ପୁରା ବାରିକ ବାରିକ କରି କାଟିକି ଦୁଇଟା ରଖିଛି। ଆପଣ ପିଆଜଟାକୁ ପୁରା ଲାଲ କରିକି ଭାଜିବେନି, ସ୍ଲାଇଡ଼ ଆମର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜଟା ଆମର ବର୍ତ୍ତମାନ ଭାଜି ହେଇଗଲା। ବେଶୀ ଲାଲ କରିବେନି, ଟିକେ ଅଳ୍ପ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଆକୁ ଭାଜିକି ବର୍ତ୍ତମାନ ଆମର ହେଇଗଲା। ଦେଖନ୍ତୁ, ଟମାଟୋ ମୁଁ ନେଇଛି। ଏଥିରେ ଟମାଟୋ ପୁରା ଅପସନାଲ୍ ଅଛି, କାହିଁକି ନା ଆପଣ ଏବେ ମାର୍କେଟରେ କଞ୍ଚା ଆମର ଆମ୍ବ ମିଳୁଛି। ଆପଣ ଆମ୍ବକୁ ଯଦି ଆଣିକିରି ମୁଁ ଟମାଟୋଟାକୁ ଯେମିତି ଛୋଟ ଛୋଟ କରି କାଟିଛି, ସେମିତି ଆପଣ ଆମ୍ବଟାକୁ ନେବେ। ଆମ୍ବରେ ହିଁ ଏଥିରେ ବହୁତ ଟେଷ୍ଟ ଥାଏ, କିନ୍ତୁ ବର୍ତ୍ତମାନ ମୋ ପାଖରେ ଆମ୍ବଟା ଆଭେଲେବଲ୍ ନାହିଁ, ତେଣୁକରି ମୁଁ ଟମାଟୋଟା ନେଇଛି। ଆପଣ ଟମାଟୋ ଜାଗାରେ ଆମ୍ବଟା ସିଓର ନେବେ। ଟମାଟୋକୁ ବି ବେଶୀ ଭାଜିବେନି, ଖାଲି କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଏଥିରେ ଧନିଆ ପତ୍ର ଟିକେ ଆଡ଼୍ କଲି। ଧନିଆ ପତ୍ରଟା ଆପଣ ନିଶ୍ଚୟ ନେବେ। ଦେଖନ୍ତୁ, ଟମାଟୋଟା ଏତିକି ହିଁ ଆପଣ ଭାଜିବେ, ଆଉ ଆକୁ ବେଶୀ ସିଝେଇବେନି। ବାସ୍, ଆମର କଞ୍ଚା ଅଂଶ ହେଇଗଲା ଗଲା ହାରି। ତାପରେ ଆମେ ଆକୁ ଆଉ ଭାଜିବାନି। ତାପରେ ମୁଁ ଏଥିରେ ଭେଣ୍ଡି ନେଲି। ଭେଣ୍ଡିଟାକୁ ଏମିତି ଆପଣ ଭାଜିବେ, କିନ୍ତୁ ଏବେ ଲୁଣ ନେବେନି, କାହିଁକିନା ଆମେ ଯଦି ଫାଷ୍ଟ ଫାଷ୍ଟ ଲୁଣ ନେଇଯିବା ତାହେଲେ ଭେଣ୍ଡିରୁ ପାଣି ବାହାରିବ, ଇଏ ନାଳୁଆ ଲାଗିବ। ତେଣୁକରି ସିଝିଗଲା ପରେ, ମାନେ ଅଧାଠୁ ଅଧିକ ସିଝିଗଲା ପରେ ଆମେ ଲୁଣଟା ନେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଅଧ ଚାମଚଟେ ନେଇଛି। ଏଥିରେ ମସଲା ମସଲି କିଛି ଆଡ଼୍ କରିବେନି, ଖାଲି ଆଖିକି ସୁନ୍ଦର ଦିଶିବା ପାଇଁ ଆମେ ହଳଦୀ ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ନେବା, କାହିଁକିନା ଆଖିକି ସୁନ୍ଦର ଲାଗିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେଣୁକରି ମୁଁ ଖାଲି କଲର୍ ପାଇଁ ହଳଦୀ ଗୁଣ୍ଡ ଟିକେ ନେଲି ଆଉ କଲର୍ ଲଙ୍କା ଗୁଣ୍ଡ ଟିକେ ନେବି। କଲର୍ ପାଇଁ ମୁଁ ଲଙ୍କା ଗୁଣ୍ଡ ନେଲି। ଲୁଣଟା ଆମେ ଆଉ ଅଳ୍ପ ସମୟ ପରେ ଲୁଣ ପକାଇବା, କିନ୍ତୁ ନାଳ ଅଂଶଟା ଗଲା ପରେ ହିଁ ଲୁଣ ପକାଇବା, ନହେଲେ ଆହୁରି ଭେଣ୍ଡିରୁ ପାଣି ବାହାରିକିରି ଆମର ଭେଣ୍ଡିଟା ପୁରା ନାଳୁଆ ହେଇଯିବ। ଦେଖନ୍ତୁ, ଭେଣ୍ଡି ଯାକ ମୁଁ ଏବେ ବର୍ତ୍ତମାନ ଭାଜିଦେଲି। ଭେଣ୍ଡି ଭାଜି ହେଇଗଲା। ଏ ଷ୍ଟେଜରେ ଆମେ ଲୁଣ ନେବା। ଦେଖନ୍ତୁ, ଆମର ଭେଣ୍ଡିରେ ଟିକେ ବି ନାଳୁଆ ଅଂଶ ନାହିଁ ନା। ତାପରେ ଆମେ ଏଥିରେ ଏବେ ଲୁଣ ନେବା। ଦେଖନ୍ତୁ, ଲୁଣ ଅଧ ଚାମଚ ନେଲି। ଦେଖନ୍ତୁ, ଏମିତି ଭାଜିବେ ଟିକେ ପୁରା, ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିକିରି ଭାଜିବେ। ଆପଣ ମୋ ପ୍ରୋସେସ୍ରେ ଏଇ ଭେଣ୍ଡିର ରେସିପିଟାକୁ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଗ୍ୟାସ୍ ସିମ୍ ହେଇକିରି ଆମର ଇଏ ଭାଜି ହେଉଛି। ବର୍ତ୍ତମାନ ମୁଁ ଏବେ ବଢ଼ି, ରସୁଣ, ଶୁଖିଲା ଲଙ୍କା ସବୁ ଯାକୁ ଛେଚିକିରି ଆଣିବି। ଦେଖନ୍ତୁ, ଆମର ଭେଣ୍ଡି ଯାକ ଏବେ ପୁରା ବର୍ତ୍ତମାନ ଭାଜି ହେଇଗଲା। ଏ ଷ୍ଟେଜରେ ଆମେ ଦେଖନ୍ତୁ, ବଢ଼ି ଆଉ ଲଙ୍କା, ରସୁଣ ସବୁକୁ ମୁଁ ଦରଗଡ଼ିଆ କରିକିରି କୁଟି ଦେଇଛି। ଆପଣ ଗ୍ରାଇଣ୍ଡରରେ କେବେ ହେଲେ ବୁଲେଇବେନି, ହାତରେ ହିଁ କୁଟିକିରି ଆକୁ ମିକ୍ସ କରିବେ, ଏମିତି ମିକ୍ସ କରିବେ।
ମାନେ ୟକିନ୍ କରିପାରିବେନି, ପଖାଳ ଭାତ ସହିତ ଇଏ ଏତେ ଇଣ୍ଟରେଷ୍ଟିଂ, ଏତେ ଟେଷ୍ଟି ରେସିପି। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରିବେ। ଯଦି ଆପଣ ଭେଣ୍ଡି ବି ବଡ଼ ବଡ଼ ନିଅନ୍ତି, ଭାଜନ୍ତି, ତାହେଲେ ଆପଣ ଟିକେ ବାହାର କରିକି ତାକୁ ବି ଏମିତି ଟିକେ ଛେଚିକି ନେବେ। କିନ୍ତୁ ମୁଁ ଛୋଟ ଛୋଟ କରି କାଟିଛି, ଛେଚିବା କିଛି ଆବଶ୍ୟକ ନାହିଁ। ଇଏ ଆମର ଭେଣ୍ଡି ବଢ଼ି ଛେଚା। ମାନେ ବିରି ବଢ଼ିକି ଆର ଏତେ ମାନେ ଏମିତି ସେଣ୍ଟ ବଢ଼ିଆ, ମାନେ ଏତେ ବଢ଼ିଆ ଖୁସବୁ ହେଉଛି। ଆପଣ ବନେଇଲେ ଆସିବ, ରେସିପିଟା ପ୍ରସ୍ତୁତ କଲେ ଆସିକି ନିଶ୍ଚୟ ଆପଣ ବି ମାନେ ବିଲିଭ୍ କରିବେ କେତେ ବଢ଼ିଆ ଆର ବାସ୍ନାଟା। ଦେଖନ୍ତୁ, ଏ ଷ୍ଟେଜ୍ରେ ଆପଣ କଞ୍ଚା ସୋରିଷ ତେଲ ଟିକେ ଆପଣ ନିଶ୍ଚୟ ନେବେ। ମୁଁ 2-3 ଚାମଚ ନେଇଛି କଞ୍ଚା ସୋରିଷ ତେଲ। ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆମେ ଟିକେ ଏମିତି ମିକ୍ସ କରିଦେବା। ଆପଣମାନେ, ମୁଁ ମୋ ପାଖରେ କଞ୍ଚା ଆମ୍ବ ନଥିଲା ବୋଲି ମୁଁ ଟମାଟୋଟା ନେଇଛି। ଯଦି କଞ୍ଚା ଆମ୍ବ ଆପଣ ଆଣିବେ, କଞ୍ଚା ଆମ୍ବରେ ଆର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ଆପଣ ପୁରା ଏମିତି କଦ୍ଦୁକସ କରିଦେବେ ଆମ୍ବଟାକୁ, ପୁରା ଟିକ୍ ଟିକ୍ କରି ବାରି ବାରି କାଟିକିରି ଆପଣ ଟମାଟର ଜାଗାରେ କଞ୍ଚା ଆମ୍ବଟାକୁ ନେବେ, ଆହୁରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଇଏ ଆମର ଅଲରେଡ଼ି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଦେଖନ୍ତୁ, ମୁଁ ଆ ଉପରେ ଲେମ୍ବୁ ଟିକେ ନେଲି। ଆପଣ ନିଶ୍ଚୟ ଲେମ୍ବୁ ଟିକେ ନେବେ ଭେଣ୍ଡି ଉପରେ। ଆପଣ ଯଦି ଆମ୍ବଟା ବ୍ୟବହାର କରୁଛନ୍ତି, ତାହେଲେ ଲେମ୍ବୁର କିଛି ଆବଶ୍ୟକ ନାହିଁ। ମୁଁ ଆମ୍ବଟା ବ୍ୟବହାର କରିନି, ତେଣୁକରି ମୁଁ ଲେମ୍ବୁ ଟିକେ ସ୍ଲାଇଟ୍ ନେଲି। ବହୁତ ଚଟପଟି, ବହୁତ ଖଟା ରାଗ, ବହୁତ ବଢ଼ିଆ ରେସିପି। ଆପଣ ନିଶ୍ଚୟ ପଖାଳ ଭାତ ସହିତ ଆପଣ ଆକୁ ବ୍ୟବହାର କରିବେ, ଖାଇବେ। ତାପରେ ମୋତେ କମେଣ୍ଟରେ କ'ଣ କିସ ଲାଗିଲା ମୋ ରେସିପିଟା, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୋର ଏବେ ମୁଁ ସର୍ଭ କରିଦେଲି। ମାନେ ଏତେ ବଢ଼ିଆ, ଆପଣ ପାଖରୁ ପୁରା ଭିଡ଼ିଓର ପାଖରୁ ଦେଖନ୍ତୁ, ଏତେ ବଢ଼ିଆ ଟେଷ୍ଟି ରେସିପି। ଆପଣ ନିଶ୍ଚୟ ପଖାଳ ଭାତ ସହିତ ଆକୁ ବ୍ୟବହାର କରିବେ। ତାପରେ କ'ଣ କିସ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୁଁ ଯେଉଁ ପ୍ରୋସେସରେ କରିଛି, ଆପଣ ସେମିତି କରିବେ। ଯଦି ଆପଣ ଆମ୍ବ ନ ନିଅନ୍ତି, ତାହେଲେ ଆପଣ ଟମାଟୋ ପୁରା କଦ୍ଦୁକସ କରିକି ବାରିକ କରିକି ନେବେ। ତାପରେ ଲାଷ୍ଟରେ ଲେମ୍ବୁ ଟିକେ ନିଶ୍ଚୟ ନେବେ ଆମ୍ବର ଜାଗାରେ। ଯଦି ଆମ୍ବ ନିଅନ୍ତି, ତାହେଲେ ଆପଣଙ୍କୁ ଲେମ୍ବୁ ଟମାଟର କିଛି ଆବଶ୍ୟକ ନାହିଁ। ଏମିତି ଆମ୍ବକୁ ପୁରା ବାରିକ ବାରିକ କାଟିକିରି ନେବେ। ଏମିତି ନିଶ୍ଚୟ ଆପଣ ପଖାଳ ଭାତ ସହିତ ଏମିତି ବଢ଼ିକି ମୁଁ ଯେମିତି ଭାଜିକିରି ନେଲି, ଶୁଖିଲା କଞ୍ଚା ଲଙ୍କା ନେବେନି, ଶୁଖିଲା ଲଙ୍କାରେ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏମିତି ଆପଣ ନିଶ୍ଚୟ ପ୍ରସ୍ତୁତ କରିବେ। ହଉ, ରହିଲି, ଜୟ ଜଗନ୍ନାଥ, ନମସ୍କାର।